ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡିଶା। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ରୋକଠୋକ ଏକଥା ଶୁଣାଇ ଦେଇଛି ଜିଲ୍ଲା ପ୍ରଶାସନ। ବଡ଼ ଆଖଡ଼ା ମଠ ଭଙ୍ଗା ପ୍ରକ୍ରିୟାକୁ ବିରୋଧ ପରେ ଏହାକୁ ସାମୟିକ ସ୍ଥଗିତ ରଖାଯାଇଛି। ତେବେ ଜିଲ୍ଲାପାଳଙ୍କ ସହ ପୁରୀ ସୁରକ୍ଷା ମଞ୍ଚର ଆଲୋଚନାରୁ କୌଣସି ସୁଫଳ ମିଳିପାରିନି। ବୈଠକରେ ରାଜ୍ୟ ସରକାରଙ୍କ ପୁନର୍ବାସ ଓ ଥଇଥାନ ନୀତି ସମ୍ପର୍କରେ ବୁଝାଇଛନ୍ତି ଜିଲ୍ଲାପାଳ। ତଥାପି ଉଚ୍ଛେଦ ପାଇଁ ରାଜି ହୋଇନି ମଞ୍ଚ।
75 ମିଟର ଅଡୁଆ ଭିତରେ ଫସିଛି ପୁରୀ ପ୍ରଶାସନ। ବଡ଼ ଆଖଡ଼ା ମଠ ପାଖରେ ଅଟକି ଯାଇଛି ଉଚ୍ଛେଦ ପ୍ରକ୍ରିୟା। ପୁରୀ ସୁରକ୍ଷା ମଞ୍ଚ ସହ ପ୍ରଶାସନର ଆଲୋଚନା ହୋଇଛି ବିଫଳ। ମଞ୍ଚର 15 ଜଣିଆ ପ୍ରତିନିଧି ଦଳ ସହ ଆଲୋଚନା କରିଥିଲେ ଜିଲ୍ଲାପାଳ ବଲୱନ୍ତ ସିଂ। ଉଚ୍ଛେଦ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ପାଖରେ ଦାବି କରିଛି ମଞ୍ଚ। ଏଥିସହ ଆଉ କିଛି ସର୍ତ୍ତ ବି ରଖିଛି। ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସମେତ ସେବାୟତ, ବୁଦ୍ଧିଜୀବୀ, ଆଇନଜୀବୀ ଓ ବିସ୍ଥାପିତମାନେ ପ୍ରତିନିଧି ଦଳରେ ସାମିଲ ହୋଇଥିଲେ। ବିସ୍ଥାପିତଙ୍କୁ ଥଇଥାନ ନକରି ଉଚ୍ଛେଦ କରାଗଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରାଯିବ ବୋଲି କହିଛନ୍ତି ମଞ୍ଚର ପ୍ରତିନିଧି ଦଳ।
ସମସ୍ତ ବିଷୟକୁ ହୃଦୟଙ୍ଗମ କରି ସେ ତାଙ୍କର ନିଷ୍ପତ୍ତି କହିଲେ ଯେ ଆମେ ସବୁ ଲୋକଙ୍କ ସାଙ୍ଗରେ, ବ୍ୟବସାୟୀମାନଙ୍କ ସାଙ୍ଗରେ ଆଉ ମଠ ମହନ୍ତମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ଆଗକୁ ଆଗେଇବୁ। ଯାହାର ଯାହା ଗ୍ରିଭାନ୍ସ ଅଛି ମୁଁ ଶୁଣିବି ଆଉ ଏବଂ ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ କାର୍ଯ୍ୟକ୍ରମ ହେବ ପୁରୀ ପାଇଁକା। ବିକାଶ କାମ, ଏଇଟା ବିକାଶ କାମ କେମିତି ଭଲ ରକମ ହେବ, ସମସ୍ତଙ୍କ ସହଯୋଗ ନେବେ ଆଉ ସମସ୍ତଙ୍କ ଗ୍ରିଭାନ୍ସ ଶୁଣିବେ।
ଯେଉଁ ଡିମୋଲେସନ୍ ପ୍ରୋସେସଟା ବର୍ତ୍ତମାନ ଚାଲିଛି, ଯେଉଁଟାକି ଆମର ମୁଖ୍ୟ ଦାବି ଥିଲା, ସେଇଟାରେ ମାନ୍ୟବର କଲେକ୍ଟର କିଛି ଶୁଣିବା ପାଇଁ ରାଜି ନୁହନ୍ତି। ସେ କହିଲେ ଯେ ଯେଉଁ ଡିମୋଲେସନ୍ ପ୍ରୋସେସ୍ ଚାଲିଛି, କେବଳ ମଠର ଠାକୁରଙ୍କୁ ଦେଇ ଛାଡ଼ିଦେଲେ ବାକି ସବୁ କମର୍ସିଆଲ ପ୍ରୋସେସକୁ ସେ ଡିମୋଲେସନ୍ ପ୍ରୋସେସ୍ ତାଙ୍କର ଚାଲୁ ରହିବ। ଯେଉଁଥିପାଇଁ କି ଆମର ଯେଉଁ ପୁରୀ ସୁରକ୍ଷା ମଞ୍ଚ ସେଥିରେ ସନ୍ତୁଷ୍ଟ ହେଇନାହିଁ।
ଯଦି ସୁପ୍ରିମକୋର୍ଟ କହୁଛନ୍ତି ଯେ କେବଳ 10 ଲକ୍ଷ ଲୋକଙ୍କର ଯିବା ଆସିବା ରହିବା ବ୍ୟବସ୍ଥା କରିବା ପାଇଁ, ସେଥିପାଇଁ ତ 75 ମିଟର ଭାଙ୍ଗିବା ପାଇଁ କୋଉଠି ଆଇନ ନାହିଁ କି ସେମିତି କିଛି କହିନାହାନ୍ତି ସୁପ୍ରିମକୋର୍ଟ, କି ରାଜ୍ୟ ସରକାର ମଧ୍ୟ ସୁପ୍ରିମକୋର୍ଟ ସେଟା କହିନାହାନ୍ତି। ତେଣୁ ଏଇ ଯେଉଁ 75 ମିଟର ବିପି ଦାସଙ୍କ କମିଶନ ନାଁରେ ଏମାନେ କରୁଛନ୍ତି, ଏକୁ ଆମେ ବିରୋଧ କରୁଛୁ, ସେ କମିଶନ ରିପୋର୍ଟକୁ ବିରୋଧ କରୁଛୁ, କ୍ୟାବିନେଟ୍ ଡିସିସନକୁ ବିରୋଧ କରୁଛୁ।
ଜିଲ୍ଲାପାଳ କହିଛନ୍ତି, ଉଚ୍ଛେଦ ଜାରି ରହିବ। ଏନେଇ ରାଜ୍ୟ ସରକାରଙ୍କର ଥଇଥାନ ଓ ପୁନର୍ବାସ ନୀତି ଅତ୍ୟନ୍ତ ସ୍ପଷ୍ଟ ରହିଛି। ମଠଗୁଡ଼ିକର ବ୍ୟାବସାୟିକ ନିର୍ମାଣଗୁଡ଼ିକୁ ଉଚ୍ଛେଦ କରାଯିବ। ମଠର ଐତିହ୍ୟ ଧାରଣ କରୁଥିବା ମନ୍ଦିର, ଗାଦି ଓ ବିଜେସ୍ଥଳକୁ ସୁରକ୍ଷିତ ରଖାଯାଇ ତାର ସୌନ୍ଦର୍ଯ୍ୟକରଣ କରାଯିବ। ମଠ ମହନ୍ତମାନଙ୍କ ସହ ଆଲୋଚନା କରି ସହମତି ଭିତ୍ତିରେ ପଦକ୍ଷେପ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ।
ମଠର ଡିମୋଲିସନ୍ ୱାର୍ଡ ଠିକ୍ ନୁହଁ, ଭଙ୍ଗା ଜିନିଷ ଠିକ୍ ନୁହଁ। ସେ ଜିନିଷକୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଆଭଏଡ଼ କରିବା ପାଇଁ। ମନ୍ଦିର ସୁରକ୍ଷା ପାଇଁ ଏ ପ୍ରୋଜେକ୍ଟ ହେଉଛି। ସେ ମନ୍ଦିର ସୁରକ୍ଷା ପରିଧିରେ 75 ମିଟର ଯେତେ ବି ମଠ ଆସିବ, ସେଠାର ସଂରକ୍ଷଣ, ପରିବେକ୍ଷଣ, ତାର କନଜରଭେସନ୍ ଆମର ରେସ୍ପନ୍ସିବିଲିଟି। ସେଟାକୁ और ସୁନ୍ଦର କେମିତି କରିବୁ, ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ।
ବୁଧବାର ଏମାର ମଠର ବଣିଆପଟି ଅଞ୍ଚଳରେ 10ରୁ ଅଧିକ ଦୋକାନ ଘର ଭଙ୍ଗାଯାଇଛି। ମଠର ଉଚ୍ଛେଦ ସ୍ଥଳୀରେ ଆରମ୍ଭ ହୋଇଛି ଉନ୍ନତିକରଣ କାର୍ଯ୍ୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଭୁ ଲିଙ୍ଗରାଜଙ୍କ ଜମି ବିବାଦରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ମନ୍ଦିର ପ୍ରଶାସନ ଓ ଦେବୋତ୍ତର କମିଶନରଙ୍କ ତାଗିଦ ପରେ ନରମିଛନ୍ତି ସେବାୟତ। 35 ଘଣ୍ଟାର ଉପାସ ପରେ ଆରମ୍ଭ ହୋଇଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଜମି ବିବାଦ ମାମଲାରେ ତିନି ନିଯୋଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ଠାକୁରଙ୍କ ନୀତି ସ୍ୱାଭାବିକ ହୋଇଛି। ଦେବୋତ୍ତର ବିଭାଗ ତୁରନ୍ତ ଦେବନୀତି ଆରମ୍ଭ କରିବା ପାଇଁ ତାଗିଦ କରିଛି। କାହିଁକି 2 ଦିନ ହେବ ନୀତି ବନ୍ଦ ରହିଥିଲା, ସେଥିପାଇଁ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଦେବୋତ୍ତର କମିଶନର। ସେପଟେ ବିନା ଅନୁମତିରେ ଲିଙ୍ଗରାଜଙ୍କ ଜାଗାରେ ନିର୍ମାଣ କାର୍ଯ୍ୟ କରୁଥିବାରୁ ବଡୁ ନିଯୋଗକୁ ବି ନୋଟିସ୍ ହୋଇଛି। ଏନେଇ ଧଉଳି ଥାନା ଅଧିକାରୀଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି କମିଶନର। ସହକାରୀ କମିଶନର ତଦନ୍ତ କରୁଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆମେ ଷ୍ଟ୍ରଙ୍ଗ ପ୍ରୟାସ ନେଉଛୁ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କର ସମ୍ପତ୍ତି ତାକୁ ଆମେ ସାବ୍ୟସ୍ତ କରିବା ପାଇଁକି। ଆଉ କେଉଁ କେଉଁ ଲେବୁଲରେ ସାବ୍ୟସ୍ତ ହେବ, କିଭଳି ଭାବରେ ସେ ଜାଗାରୁ କାମ ବନ୍ଦ ହେବ, ତା ଆମେ ପ୍ରଶାସନ ଦୃଢ଼ ପଦକ୍ଷେପ ନେଉଛି। କିନ୍ତୁ ଏଥିପାଇଁ ଦରକାର ଆମର ବିଭିନ୍ନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଏଜେନ୍ସିର ସହାୟତା। କିଛି ଲୋକ ଯେଉଁ ସେଠି କନଷ୍ଟ୍ରକ୍ସନ୍ କରୁଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ଇଲିଗାଲ।
କାରଣ ଏହା ହେଉଛି ଚକ ଜମି। ଚକ ଜମି ଲିଙ୍ଗରାଜ ମହାପ୍ରଭୁଙ୍କର। କୌଣସି ଚକ ଜମିର କିସମ ପରିବର୍ତ୍ତନ ଅଧିକାର ଦେଲା କିଏ? ସେ ମହାପ୍ରଭୁଙ୍କର ଉପାସ ପାଇଁକି ଆମେ ଗଭୀର ଦୁଃଖିତ ଏବଂ ସେମାନେ ବି ଦୁଃଖ ପ୍ରକାଶ କରୁଛନ୍ତି। ଆଜି ଦୁଇ ନିଯୋଗୀ ବି ଦୁଃଖ ପ୍ରକାଶ କରିଛନ୍ତି ଯେ ଆମେ ଦୁଃଖିତ, କିନ୍ତୁ ଆମେ ଏଇଟା ଚାହୁଁଛୁ ଯେ ସେଠି କାମ ବନ୍ଦ। ଆମେ ବି ସେମାନଙ୍କୁ ଅନୁରୋଧ କରିଛୁ ଯେ ଆପଣମାନେ ହିଁ କରିବେ, ଏଥିପାଇଁ କି ଅନ୍ୟ କୌଣସି ଆମେ ପ୍ରୟାସ କରିବେ, ସେଇମାନେ ହିଁ କରିବେ, ତାଙ୍କୁ ବୁଝେଇ ସୁଝେଇ କରିବାକୁ ପଡ଼ିବ।
ଆଜି ସକାଳେ ତିନି ନିଯୋଗ ସହ ଆଲୋଚନା କରିଥିଲା ମନ୍ଦିର ପ୍ରଶାସନ। ଦେବୋତ୍ତର କମିଶନଙ୍କ କାର୍ଯ୍ୟାଳୟରେ ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀ, ଦେବୋତ୍ତର ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ତିନି ନିଯୋଗର ପ୍ରତିନିଧିମାନେ ଆଲୋଚନା କରିଥିଲେ। କିନ୍ତୁ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ନଥିଲା। ବାଧ୍ୟ ହୋଇ ସେବାୟତଙ୍କୁ ନାଲି ଆଖି ଦେଖାଇଛି ପ୍ରଶାସନ। ଭୁବନେଶ୍ୱର ନୂଆଗାଁ ମୌଜାରେ ପ୍ରଭୁ ଲିଙ୍ଗରାଜଙ୍କ ଜମିରେ ବଡୁ ନିଯୋଗ ପକ୍ଷରୁ ବେଆଇନ ନିର୍ମାଣ କାର୍ଯ୍ୟ କରାଯାଉଛି ବୋଲି ଅଭିଯୋଗ ଆଣି ଉଚ୍ଛେଦ ପାଇଁ ଦାବି କରିଥିଲେ ଅନ୍ୟ ଦୁଇ ନିଯୋଗ ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ, ଯାହାକୁ ନେଇ ଜୋର ଧରିଥିଲା ବିବାଦ। ଆଉ ଏହି ଜିଦ୍ରେ ପ୍ରାୟ 2 ଦିନ ଧରି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ କରିଦେଇଥିଲେ ଦୁଇ ନିଯୋଗ। ସାହାଣ ମେଲା ଦର୍ଶନ ହେଉଥିଲା, ଭକ୍ତ ମନ୍ଦିର ବି ଆସୁଥିଲେ, କିନ୍ତୁ ଠାକୁରଙ୍କ ପାଖରେ ଭୋଗ ଲାଗୁନଥିଲା। ବଡୁ ନିଯୋଗ ପ୍ରଭୁଙ୍କ ସକାଳ ସ୍ନାନ କରୁଥିଲେ ବି ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଧୂପ, ଆଳତି କି ଭୋଗ କାର୍ଯ୍ୟ କରୁନଥିଲେ।
ବଡ଼ୁ ନିଯୋଗ ଯିଏ ବେଆଇନ ଦଖଲକାରୀ ଦଖଲ କରିଥିଲେ, ସେ ବର୍ତ୍ତମାନ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କାମ ବନ୍ଦ କରିବେ ବୋଲି। ଆମର ମଧ୍ୟ ଦାବି ଥିଲା ସେଠି କାମ ବନ୍ଦ କରାଯାଉ ବୋଲି। ଆଉ ସେ କମିଶନର ପାଖରେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କାମ ବନ୍ଦ ହେବ। କାମ ଯଦି ଆମେ ଦେଖିବୁ, କାମ ଯଦି ବନ୍ଦ ହେଇଥିବ ତାହେଲେ ଆମେ ତାଙ୍କର ନୀତିକାନ୍ତି ଯେମିତି ଚାଲିବା କଥା ଆମେ ଚଲେଇବୁ।
ବନ୍ଦ କରିଛି ଆଜ୍ଞା, ମୁଁ ତ ବନ୍ଦ କରିନି। ମୁଁ କାହିଁକି ଆଜ୍ଞା, ମୁଁ ମୋ ତରଫରୁ ବନ୍ଦ। ମୁଁ ଠାକୁରଙ୍କୁ ତ ସକାଳୁ ଖୋଲି ଦେଇଛି, ଦାନ୍ତ ଘଷିଛି, ଗାଧେଇ ଦେଇଛି। ମୁଁ ବନ୍ଦ କରିଛି କି ଆଜ୍ଞା? ମୋର କିଛି ଇଲିଗାଲ ନାହିଁ। ଏଠି ସବୁ ସେବାୟତ ମାନେ ସମ୍ପତ୍ତି ପାଇଥିଲେ, ସମସ୍ତେ ତ କନଷ୍ଟ୍ରକ୍ସନ କରିଛନ୍ତି, ସମସ୍ତେ ଘର ଦ୍ୱାର କରିଛନ୍ତି। ମୋ ପ୍ରତି କାହିଁ ସେ ଅନ୍ୟାୟ ହେଉଛି?
ଅଟୋ ଚାଳକଙ୍କୁ 47,500 ଟଙ୍କା ଜୋରିମାନା। ଦେଶରେ ନୂଆ ମୋଟର ଯାନ ଆଇନ 2019 କାର୍ଯ୍ୟକାରୀ ପରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଜଣେ ଅଟୋ ଚାଳକଙ୍କୁ ଜୋରିମାନା ହୋଇଛି 47,500 ଟଙ୍କା। ଏକକାଳୀନ 8ଟି ନିୟମ ଉଲ୍ଲଂଘନ କରିଥିବାରୁ ଭୁବନେଶ୍ୱର ଆରଟିଓଙ୍କ ପକ୍ଷରୁ ଏହି ଜୋରିମାନା ହୋଇଛି। ସେପଟେ 2 ଦିନର ସଚେତନତା ପରେ ବୁଧବାର ପୁଣି ଥରେ ଟ୍ୱିନ୍ ସିଟିରେ ଟ୍ରାଫିକ୍ ନିୟମ ହୋଇଛି କଡ଼ାକଡ଼ି।
କଡ଼ା ଆଇନ ଖିଲାପ କଲେ ମୋଟା ଫାଇନ୍। ଟ୍ରାଫିକ ଉଲ୍ଲଂଘନକାରୀଙ୍କୁ ଆଉ କରାଯିବନି ବରଦାସ୍ତ। ରାଜଧାନୀରେ କଡ଼ାକଡ଼ି ହେଲା ମୋଟରଯାନ ଆଇନ। ଜଣେ ଅଟୋ ଚାଳକ ଗଣିଲେ 47,500 ଟଙ୍କା। ଅଟୋ ଚାଳକ ହରିବନ୍ଧୁ କହଁର। ହରିବନ୍ଧୁଙ୍କ ନାଁରେ 47,500 ଟଙ୍କାର ଚାଲାଣ କାଟିଛନ୍ତି ପରିବହନ ଅଧିକାରୀ। କାରଣ ମୋଟର ଯାନ ନିୟମର କୌଣସି ଗୋଟିଏ ବି ଗାଇଡଲାଇନ ପାଳନ କରିନାହାନ୍ତି ହରିବନ୍ଧୁ। ତା ସହ ମଦ ପିଇ ଅଟୋ ଚଳାଇବାର ବିରାଟ ଭୁଲ। ମୋଟ 8ଟି ନିୟମର ଉଲ୍ଲଂଘନ ପାଇଁ ହରିବନ୍ଧୁଙ୍କୁ ଏତେ ଟଙ୍କାର ଫାଇନ୍ କରିଛନ୍ତି ଆରଟିଓ। ନଜର ପକାନ୍ତୁ, 47,500 ଟଙ୍କାର ଫାଇନ୍ କେଉଁ କେଉଁ ଆଇନ ଭାଙ୍ଗିଥିବାରୁ ପକାଯାଇଛି। ମଦ ପିଇ ଅଟୋ ଚଳାଉଥିବାରୁ ଫାଇନ୍ 10,000 ଟଙ୍କା। ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ୍ ନଥିବାରୁ ଫାଇନ୍ ପଡ଼ିଲା ଆଉ 10,000 ଟଙ୍କା। ପରମିଟ୍ ନଥିବାରୁ ଆହୁରି 10,000 ଟଙ୍କା। କେବଳ ସେତିକି ନୁହେଁ, ବିନା ଲାଇସେନ୍ସରେ ଅଟୋ ଚଳାଉଥିବାରୁ 5,000 ଟଙ୍କା, ଅନଧିକୃତ ଚାଳକଙ୍କ ପାଇଁ 5,000 ଟଙ୍କା, ବିନା ରେଜିଷ୍ଟ୍ରେସନ ଏବଂ ଫିଟନେସ୍ ପାଇଁ 5,000 ଟଙ୍କାର ଜରିମାନା, ଇନ୍ସୁରାନ୍ସ ନଥିବାରୁ 2,000 ଟଙ୍କା ଏବଂ ସାଧାରଣ ନିୟମ ଉଲ୍ଲଂଘନ ପାଇଁ 500 ଟଙ୍କା ଫାଇନ୍ ପକାଯାଇଛି।
ଭୁଲ କରିଛି, ଖାଲି ଡ୍ରିଙ୍କ କରିଛି ଏତିକି, ଆଉ କିଛି କାହାକୁ ବାଡ଼େଇନି, କିଛି ଇଏ କରିନି। କଷ୍ଟମର 2 ଜଣ ଥିଲେ ସେତିକି। ଆଉ ଗାଡ଼ିରେ କାଗଜପତ୍ର ମୋର, ଯେହେତୁ ଗାଡ଼ି ଡିକିରେ ଚୋରି ଚାରି ହେଉଛି, ଗାଡ଼ି ମୁଁ ଘରେ ଡିକିରେ ଚାବି ରଖିଛି। ଯାହା ଡିଏଲ୍ ଫିଏଲ୍ ମୁଁ ଆଣିକି ଦେଖିବି, କାଗଜପତ୍ର ଆଣିକି ସବୁ ଦେଖିବି, ଗାଡ଼ି ରିଲିଜ୍ କରିକି ନେଇକି ଯିବି। ଆଉ ମୋର ଯେଉଁ ମଦ ପିଇବା ପାଇଁ ମୋର ଭୁଲ ହେଇଛି, ସେଥିପାଇଁ ମୁଁ ଫାଇନ୍ ଦେବି ଯାହା ହେଉଛି।
ଚେକିଂ କରୁଥିଲୁ ଆଚାର୍ଯ୍ୟ ବିହାର ଜୟଦେବ ବିହାର ମଝିରେ। ସିଏ ଡ୍ରାଇଭରଟି ମାଲ ପିଇଥିଲା, ମାଲ ପିଇ ଗାଡ଼ି ଚଲାଉଥିଲା, ତାର ଇନ୍ସୁରାନ୍ସ ଫିଟନେସ୍ ନାହିଁ, ସେଇ ବାବଦରେ ଆମର ପେନାଲ୍ଟି ପଡ଼ିଛି ସେତିକି।
ବହୁତ ହୋଇଗଲା ସଚେତନତା, ଏବେ ଫାଇନ୍। ଆକ୍ସନ ମୋଡକୁ ଓହ୍ଲାଇଛି ପରିବହନ ବିଭାଗ ଓ ଟ୍ରାଫିକ ପୋଲିସ। ବୁଧବାର ଦିନ ତମାମ ଭୁବନେଶ୍ୱରରେ ଚାଲିଥିଲା କଡ଼ା ଚେକିଂ। ନାଲକୋ ଛକ, ଏଜି, ରୂପାଲି, ରାଜମହଲ, ଗ୍ୟାରେଜ ଛକରେ ଜୋରଦାର ହୋଇଛି ଟ୍ରାଫିକ ଚେକିଂ। ନାଲକୋ ଛକରେ ଡ୍ରୋନ୍ ଜରିଆରେ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଇଥିଲା। ଜୋବ୍ରା କ୍ରସିଂ ଟପିବା, ରେଡ୍ ଲାଇଟ୍ ସିଗ୍ନାଲ ଭଙ୍ଗ, ରଙ୍ଗ ରୁଟ୍ ଡ୍ରାଇଭିଂ, ଫୁଟପାଥ ଡ୍ରାଇଭିଂ, ବିନା ହେଲମେଟରେ ଡ୍ରାଇଭିଂ କରୁଥିବା ଚାଳକଙ୍କଠାରୁ ଆଦାୟ ହୋଇଛି ଜରିମାନା। ସାଧାରଣ ଗାଡ଼ି ଚାଳକଙ୍କ ସହ ପୋଲିସ ବି କରିଛନ୍ତି ଦଣ୍ଡ।
कॉलेज एरिया में था ना, तो हेलमेट मैं नहीं पहना था, इसीलिए। अब हम लोग पास में ही रूम है तो इसीलिए नहीं पहना था। अच्छा, पता नहीं था चेकिंग हो रहा है यहाँ पे। 1000।
ऐसा बगल में घर है तो डेली अब दिन भर में 20 बार निकलना है तो 20 बार हेलमेट थोड़ी लगा के निकलेंगे। बगल में ही जा रहे थे। नहीं नहीं, ऐसा कुछ नहीं है, हेलमेट नेक्स्ट टाइम से लगाया जाएगा। अभी तो 1000 रुपया फाइन दिए हैं।
ଦେଖନ୍ତୁ, ସେ ଲୋକ ମଦ ପିଇଥିଲା, ତାକୁ ଆରଟିଓ ସେ ହିସାବରେ ତାର ଅନ୍ୟାନ୍ୟ କାଗଜପତ୍ର ଯେଉଁଠି ଭାୟୋଲେସନ୍ସ ଥିଲା ତାକୁ ସେ ହିସାବରେ ସେ 47,500 ଟଙ୍କା ଫାଇନ୍ କରିଛନ୍ତି। ଆମେ ତାକୁ ଏଠି ରେଡ୍ ଲାଇଟ୍ ଜମ୍ପ ଯେତେବେଳେ ସେ କଲା ଏବଂ ତାକୁ ଗାଡ଼ି ଅଟକେଇଲା ପରେ ଆମେ ଏଇଠି ତାକୁ ପେନାଲାଇଜ୍ କଲୁ। That is a different offence, this is a different offence. ଏଣୁ ଯେତେ ଜାଗାରେ ଜଣେ ଅଫେନ୍ସ କରିବ ସେତେ ଜାଗାରେ ତାକୁ ପେନାଲ୍ଟି ଦେବାକୁ ପଡ଼ିବ।
ସେପ୍ଟେମ୍ବର 1ରୁ ଦେଶବ୍ୟାପୀ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ରାଜଧାନୀରେ କଡ଼ାକଡ଼ି କରାଯାଇଛି କଟକଣା। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା। ଲଗାଣ ବର୍ଷାରୁ ତରଭା, ଉଲୁଣ୍ଡା ଏବଂ ବୀରମହାରାଜପୁର ବ୍ଲକର ବହୁ ଗାଁରେ ପଶିଛି ପାଣି। ବୁଡ଼ିଛି ରାସ୍ତାଘାଟ, ପୋଲ ଓ ଚାଷ ଜମି। ହନ୍ତସନ୍ତ ହୋଇଛନ୍ତି ଲୋକେ। ସେପଟେ ବାଲେଶ୍ୱର ସଦର ବ୍ଲକ ଛାନୁଆ ଗାଁରେ 15 ଦିନ ହେଲାଣି ପାଣି ଘେରରେ ରହିଛନ୍ତି 100 ପରିବାରର 600 ସଦସ୍ୟ। ଏଠି ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ ଲୋକେ ଭୋଗୁଛନ୍ତି ଜଳ ଯନ୍ତ୍ରଣା।
ଲଗାଣ ବର୍ଷାରୁ ବନ୍ୟା, ପୋଲ ଉପରେ ପାଣି, ରାସ୍ତା ଉପରେ ପାଣି, ଗାଁରେ ପାଣି, ଚାଷ ଜମିରେ ପାଣି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଞ୍ଚମହଲା ପଞ୍ଚାୟତର ବିଭିନ୍ନ ଗାଁ ହୋଇଛି ଜଳବନ୍ଦୀ। ଲଗାଣ ବର୍ଷାରେ ମେନକା ଜୋର ଫୁଲିବାରୁ ତଳିଆ ଅଞ୍ଚଳରେ ଥିବା ଗାଁ ଗଣ୍ଡାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସେହିଭଳି ତରଭା ଏବଂ ବୀରମହାରାଜପୁରର କିଛି ଗାଁ ବି ବୁଡ଼ିଛି ବର୍ଷା ପାଣିରେ। ଅସୁର ଜୋରରେ ବନ୍ୟା ପାଣି ଆସିବାରୁ ପାଣି ଘେରରେ ରହିଛି ପାଇକବାହାଲ ଗାଁ। ଗାଁ ଭିତରେ ଛୁଟୁଛି 3 ଫୁଟ ଉଚ୍ଚର ପାଣି। ବୀରମହାରାଜପୁର ବ୍ଲକ ହରିହର ଜୋର ସେଚ ପ୍ରକଳ୍ପର ବଢ଼ି ପାଣିରେ ଉଜୁଡ଼ି ଯାଇଛି ଧାନ, କପା ଏବଂ ପରିବା ଚାଷ। ମୁର୍ସୁଣ୍ଡି ପୋଲ ଉପରେ ଚାଲିଛି ପାଣି। ମୋଚିବାହାଲକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ସେପଟେ ପ୍ରଶାସନିକ ଅଧିକାରୀମାନେ ବନ୍ୟାଞ୍ଚଳକୁ ଯାଇ ବିପନ୍ନଙ୍କୁ ଭେଟିଛନ୍ତି।
ଏଇଟା ଆମକୁ 5-6ଟା ବ୍ଲକ ମାନେ ପଞ୍ଚାୟତରେ ଯିବାର ପଡ଼ୁଛେ ଉଲୁଣ୍ଡାକେ। ଏଇଟା ସଂଯୋଗ କରୁଛି ରାସ୍ତା ପାଣି ଲାଗି ବିଚ୍ଛିନ୍ନ ହେଇଯାଇ ଯାଇପାରବାର ନାହିଁ। ଆମେ ସବୁ ଆମ୍ବୁଲାନ୍ସ ବି ଯିବାର ଆସିବାର ଅସୁବିଧା ହେଇଯାଉଛି, ଯାଇ ଆସି ନାଇଁ ପାରବାର କି ମାନେ କେନ୍ସି ସ୍କୁଲ କଲେଜର ଯିବା ପିଲାମାନେ ଯାଇ ଆସି ନାଇଁ ପାରବାର। ତାପରେ ଲାଇନ୍ ଫାଇନ୍ର ବି ବିଚ୍ଛିନ୍ନ ହେଇଯାଇଛି ଏ ଜାଗାରେ ପାଣି ଲାଗି।
ଅସୁବିଧା ପାଉଛନ୍, ଘର ଦ୍ୱାର ଭାଙ୍ଗି ଯାଇଛି, ପାଣି ଢୁକି ଯାଇଛି ଘର ଭିତରେ। ଆମେ ଖାଇ ନାଇଁ ପାରବାର୍, ପିଇ ନାଇଁ ପାରବାର୍, କିଛି ନାହିଁ। ଜମି ବାଡ଼ି ବି ବୁଡ଼ି ଯାଇଛି, ସବୁ ବୁଡ଼ି ଯାଇଛି। ବହୁତ ଜୋର ବର୍ଷା ହେଇଯାଏ।
ପାର୍ଟିକୁଲାରଲି ଚାରିଟା ଗାଁ ବେଶୀ ପ୍ରଭାବିତ ହୋଇଛି। ଘରମାନଙ୍କୁ ପାଣି ଭରି ଯାଇଛି। ସେଠି ପାଣି ନିଷ୍କାସନ ବ୍ୟବସ୍ଥା କରୁଛନ୍। ଆଉ ରନ୍ଧା ଖାଇବାକୁ ଟିକେ ଲୋକମାନଙ୍କ ଅସୁବିଧା ଅଛି, ସେଟା ବି ସ୍କୁଲକୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବାକୁ ଯାଉଛୁ।
ବର୍ଷା ନାହିଁ କି ନାହିଁ ବନ୍ୟା, କିନ୍ତୁ 15 ଦିନ ହେଲାଣି ଏହି ଗାଁ ଲୋକେ ଜଳବନ୍ଦୀ। ଏହା ହେଉଛି ବାଲେଶ୍ୱର ସଦର ବ୍ଲକ ଛାନୁଆ ପଞ୍ଚାୟତର 11 ନମ୍ବର ୱାର୍ଡର ସ୍ଥିତି। 100 ପରିବାରର 600ରୁ ଅଧିକ ଲୋକ 2 ସପ୍ତାହରୁ ଅଧିକ ସମୟ ହେଲାଣି ଭୋଗୁଛନ୍ତି ଜଳ ଯନ୍ତ୍ରଣା। ବର୍ଷା ଜଳ ନିଷ୍କାସନ ପାଇଁ ବାଟ ନଥିବାରୁ ପାଣି ଛାଡୁନି, ପାଣିରେ ପଶି ଯାଆସ କରୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବ୍ଲକ ପ୍ରଶାସନ ପକ୍ଷରୁ ହୋମ ପାଇପ୍ର ବ୍ୟବସ୍ଥା କରାଯାଇଛି। ଗାଁରେ ପହଞ୍ଚି ତହସିଲଦାର ସ୍ଥିତି ପରଖିଥିବା କହିଛନ୍ତି ବିଡିଓ।
ହାଇ ରୁଟ୍ ଯେତେବେଳେ ରୁଟ୍ଟା ହେଇଗଲା, କେମିତି ପାଣି ନିକାସି ହେବ? ଆରପଟ ଦେଇ ନଈ ଯୋଡ଼ି ଅଛି, ଗଭର୍ଣ୍ଣମେଣ୍ଟର ନଈ ଯୋଡ଼ି ଦୁଇ ପଟ ଅଛି। ଆମେ ନକ୍ସା ବି ଇରିଗେସନ୍ ନକ୍ସା ଦେଖିଛୁ, ଦେଖିକି ମଝିରେ ଦୁଇଟା ହୋମ୍ ପାଇପ୍ ନାଳୁଆ ପଡ଼ିଲା, ପଡ଼ିଲା ପରେ ପାଣି ସେପଟେ ପାସ୍ କରିଯାଉଥାଏ। ଏବେ ସେ ତାର ଜଣେ ବିରୋଧୀ ଲୋକ ଆସି ତା ଜମି ବୋଲି କହି ମାଟି ପକେଇ ଦେଇ ପାଣି ଅବରୁଦ୍ଧ କଲା। ଅବରୁଦ୍ଧ କରିସାରିଲା ପରେ ଆଉ ଆମର ପାଣି ନିକାସି ପାଣି।
ସେଠି ଟିକେ ରାସ୍ତା ସାରିଦେ ଆମର ଜଳ ନା ତମେ ନାଳୁଆ ଆଣିବୁ, ଆମେ କେଇଠି ନାଳୁଆ ଆଣି କେତେ ନାଳୁଆ ଦେବା? ନା ମୁଁ ପକେଇତେ ଦେମିନି, ମୁଁ ପକେଇ ସେଇଠି କରୁଛୁ। ସେ ତାଙ୍କର ଚକ୍ରବହ କରିକି ସେଠି କାମ କରୁଛନ୍ତି। ଆମକୁ ଯାଇତେ ବି ଦେଉନାହାନ୍ତି କି ରହିତେ ବି ଦେଉନାହାନ୍ତି କିଛି। ଆମେ ଜଳ ସବୁବେଳେ ଭାସୁଛେ ବାପ।
ଆଉଟସ୍କିଟ୍ରେ ସେ କିଛି ଲୋକ ଘର କରିଦେଇଛନ୍ତି, ତାଙ୍କର ଯେଉଁ ଘରକୁ ଯିବାକୁ ରାସ୍ତା ଯେଉଁ ନାଳପାଟା ପୋତି ଦେଇଛନ୍ତି। ତେଣୁ ପୋତି ଦେବା ଯୋଗୁଁ ସେ ପାଣିଟା ଜମା ହେଉଛି ତାଙ୍କର ଗାଁ ଦାଣ୍ଡରେ କିନା। ତାକୁ ଆମେ ସରପଞ୍ଚକୁ କହିଛୁ, ସେଠି ତୁରନ୍ତ ଖୋଳିକି ତାକୁ ହ୍ୟୁମ୍ ପାଇପ୍ ପକାଇ ପାଣିଟାକୁ ନିଷ୍କାସନ କରିଦେଲେ ପାଣିଟା ଆଉଟ୍ ହେଇଯିବ।
ସୁବର୍ଣ୍ଣପୁରରେ ବର୍ଷା ସାଧିଛି ଦାଉ, କିନ୍ତୁ ବାଲେଶ୍ୱର ଛାନୁଆରେ ମନୁଷ୍ୟକୃତ ବନ୍ୟା। ନିଷ୍କାସନର ବାଟ ନ ପାଇ ବର୍ଷା ପାଣି ଯେମିତି ଅଟକି ରହିଛି ଦିନ ପରେ ଦିନ। ସୁବର୍ଣ୍ଣପୁରରୁ ଗଣେଶ ପାଲ ଓ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଫିକା ପଡ଼ିଛି ପିପିଲି ଚାନ୍ଦୁଆ ବେପାରର ରଙ୍ଗ। ଦେଶର ମାନ୍ଦାବସ୍ଥାର ମାଡ଼ରେ ଚାନ୍ଦୁଆ ଶିଳ୍ପ ସଂସ୍ଥାର ଅବସ୍ଥା ଢିଲା। ଆଗ ଭଳି ଆଉ ବିକ୍ରି ହେଉନାହିଁ ଚାନ୍ଦୁଆ। କାରିଗରଙ୍କୁ ଦରମା ଦେଇ ନ ପାରି ଛଟେଇ କରୁଛନ୍ତି ବ୍ୟବସାୟୀ। ତେଣୁ ଚାନ୍ଦୁଆ ଶିଳ୍ପ ବଞ୍ଚାଇବାକୁ ସରକାରୀ ପ୍ରୋତ୍ସାହନ ଉପରେ ଆଶା ବାନ୍ଧିଛନ୍ତି ସମବାୟ ସଂସ୍ଥା।
ରଙ୍ଗୀନ ଚାନ୍ଦୁଆ ଉପରେ ମାନ୍ଦାବସ୍ଥା ମାଡ଼। ପିପିଲିରେ କମିବାରେ ଲାଗିଛି ଚାନ୍ଦୁଆ ବେପାର। କାମ ଛାଡୁଛନ୍ତି କାରିଗର, ବାଟ ଖୋଜୁଛନ୍ତି ବ୍ୟବସାୟୀ। ଆର୍ଥିକ ମାନ୍ଦାବସ୍ଥା ମାଡ଼ରେ କେବଳ ବଡ଼ ଶିଳ୍ପ ନୁହେଁ, ପ୍ରଭାବିତ ହୋଇଛି ପିପିଲିର ପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପ। ଆସୁନାହାନ୍ତି ପର୍ଯ୍ୟଟକ, ବିକ୍ରି ହେଉନି ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ। ସ୍ଥିତି ଏଭଳି ହୋଇଛି ଯେ ଚାନ୍ଦୁଆ କାରିଗରଙ୍କୁ ଦରମା ଦେଇପାରୁନାହାନ୍ତି ବ୍ୟବସାୟୀ। କେତେକ ଚାନ୍ଦୁଆ ଶିଳ୍ପ ବନ୍ଦ ବି ହୋଇଗଲାଣି। ପୂର୍ବବର୍ଷ ମଧ୍ୟ ଏଭଳି ମାନ୍ଦାବସ୍ଥା ରହିଥିଲା। ତେଣୁ ମାସ ମାସ ଧରି ଚାନ୍ଦୁଆ ବିକ୍ରି ହେଉନଥିବାରୁ କାରିଗରଙ୍କୁ ରଖି ଖାଲିରେ ଦରମା ଦେବା ସମ୍ଭବ ନୁହେଁ ବୋଲି କହିଛନ୍ତି ବ୍ୟବସାୟୀ। ସେପଟେ ବେପାର ମାନ୍ଦା ଯୋଗୁଁ କାରିଗରମାନେ କାମ ଛାଡ଼ି ଅନ୍ୟ କାମ ଦେଖୁଥିବା କହିଛନ୍ତି।
ଆମର ପାଖକୁ ପଇସା ଆସିଲେ ତ ଆମେ କାରିଗରକୁ ଦେବୁ, କନା କିଣିବୁ, ଆମ ନିଜ ଗୁଜୁରାଣ ମେଣ୍ଟିବୁ, ସବୁ କରିବୁ। ଆମର ଯେତେବେଳେ ବେପାର ନାହିଁ, ଲୋକ ଏଇଟା ଖାଇବା ଜିନିଷ ନୁହଁ, ସମସ୍ତେ ସବୁଦିନ କିଣିବେ। ମୋର କ'ଣ ଏଣ୍ଟାୟାର ମାର୍କେଟରେ ନାହିଁ, ବହି ନେଉନି ଗୋଟେ ଗୋଟେ ଦିନ, ମାନେ 2 ଦିନ 3 ଦିନ 4 ଦିନ ଯଦି ଅନୁକୂଳ ହେଇଗଲା ବି ବହୁତ।
ପିପିଲିରେ ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ପ୍ରତ୍ୟେକ ଝିଅ ବୋହୂ ଏଇ କାମ କରିକିରି ମାନେ ତାଙ୍କର ଏଇଟା ଗୋଟେ ଜୀବିକା ବୋଲି ସେ ଭାବୁଥିଲେ। କିନ୍ତୁ ଏଇଟା ଏବେ ତ ଆଉ ଚାନ୍ଦୁଆର ଚାହିଦା ସେତେ ନାହିଁ। ଟୁରିଷ୍ଟମାନେ ଆସିକିରି ବି ସେମିତି ନେଉନାହାନ୍ତି, ଯେଉଁଟାକି କାମ ଛାଡ଼ିବା ପାଇଁ ସମସ୍ତେ ବାଧ୍ୟ ହେଉଛନ୍ତି।
ଆଗେ ଯେତେ ପିଲା କାମ କରୁଥିଲେ, ଏବେ ବି ଆଉ ସେତେ ପିଲା କାମ କରୁନାହାନ୍ତି। କିନ୍ତୁ ମାନେ ପଇସା ପତ୍ର ଠିକରେ ପାଇପାରିଲେନି, ମାନେ ଯେହେତୁ ବେପାର କମିଯିବାରୁ ମାନେ ପଇସା ପତ୍ର ବି ପ୍ରୋବ୍ଲେମ୍ ହେଲା। ସେହେତୁ ପ୍ରାୟ ପିଲା ବି ଆଗ ଅପେକ୍ଷା କମିଯାଇଛନ୍ତି। ଆଉ
ପିପିଲି ବାଇପାସ୍ ଯୋଗୁଁ ଚାନ୍ଦୁଆ ବ୍ୟବସାୟ କମିଥିଲା। ଏବେ ଫୋନି ଆଉ ଆର୍ଥିକ ମାନ୍ଦାବସ୍ଥା ଚାନ୍ଦୁଆ ଶିଳ୍ପକୁ ପ୍ରଭାବିତ କରିଛି। ପିପିଲିରେ ଆଗରୁ 83ଟି ଦୋକାନ ଥିବାବେଳେ ଏବେ ଏହି ସଂଖ୍ୟା କମି 35ରେ ପହଞ୍ଚିଛି। ଚାନ୍ଦୁଆ ଶିଳ୍ପ ବଞ୍ଚାଇବାକୁ ହେଲେ ସରକାରୀ ପ୍ରୋତ୍ସାହନ ଜରୁରୀ ବୋଲି କହିଛନ୍ତି କ୍ଲଷ୍ଟର ସମ୍ପାଦକ।
ଯଦି କାରିଗରକୁ 70,000 ଟଙ୍କା ଆମେ ପେମେଣ୍ଟ କରିବାକୁ ପଡ଼ୁଛି, ତାହେଲେ ସେଇ ହିସାବରେ ମ୍ୟାଟେରିଆଲ ଦରକାର। ସେଇ ହିସାବରେ ବିକ୍ରି ହେଲେ ହିଁ ଆମେ ସମସ୍ତ ଜିନିଷ ତାକୁ ଆମେ ଭରଣ ପୋଷଣ କରିପାରିବୁ। ସେ ପରିମାଣରେ ଟୁରିଷ୍ଟ ନାହାନ୍ତି, ସରକାରଙ୍କର କୌଣସି ପ୍ରୋତ୍ସାହନ ନାହିଁ।
ସରକାରଙ୍କୁ ପର୍ଯ୍ୟଟକ ଆସିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେବା ଦରକାର ଏବଂ ଆମମାନଙ୍କ କାରିଗରମାନଙ୍କ ମଧ୍ୟ ପାଇଁ ଆହୁରି ଫାଇନାନ୍ସର ବ୍ୟବସ୍ଥା କରିବା ଦରକାର, ଯାହାଦ୍ୱାରା କି ଆମେ ନିଜେ ଆହୁରି ନୂଆ ନୂଆ ଟେକ୍ନୋଲୋଜି କରିବୁ।
ମାନ୍ଦାବସ୍ଥା ଯୋଗୁଁ ଚାନ୍ଦୁଆ କାରବାରର ରଙ୍ଗ ଫିକା ପଡ଼ିଛି। କାମରୁ ମୁହଁ ମୋଡ଼ୁଛନ୍ତି କାରିଗର। ବ୍ୟବସାୟୀମାନେ ବି ନିଜର କୌଳିକ ବୃତ୍ତି ବଞ୍ଚାଇବାକୁ କରୁଛନ୍ତି ସଂଘର୍ଷ। ଏଭଳି ସ୍ଥିତିରେ ବିଶ୍ୱ ପ୍ରସିଦ୍ଧ କୁଟୀର ଶିଳ୍ପ ବଞ୍ଚାଇବାକୁ ସରକାରଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି ବ୍ୟବସାୟୀ ଓ ସମବାୟ ସଂସ୍ଥା। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଅବହେଳା ନା ଅନିଚ୍ଛା, ରାଜ୍ୟରେ 70 ଭାଗ ଲୋକ କୃଷି ଉପରେ ନିର୍ଭର କରୁଥିବା ବେଳେ ଚାଷ କାମରେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି ମାତ୍ର 3% ଚାଷୀ। ସେପଟେ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଚାଷୀ ଏବଂ ଚାଷ କ୍ଷେତ୍ରକୁ ସରକାର ଅବହେଳା କରୁଥିବା ସେମାନେ କହିଛନ୍ତି। ହେଲେ ଶାସକ ଦଳ କହିଛି, ଚାଷ ଜମିକୁ ବିଦ୍ୟୁତ୍ ଯୋଗାଣ ବାଧ୍ୟତାମୂଳକ ନୁହେଁ, ଯେଉଁମାନେ ଚାହିଁବେ ସେମାନେ ପାଇବେ।
ତେବେ ନିଅଣ୍ଟିଆ ବର୍ଷା ହେଲେ ମରୁଡ଼ିକୁ ସାମ୍ନା କରୁଛି ଚାଷୀ। ତେଣୁ ଜମିକୁ ବିଦ୍ୟୁତ୍ ଯୋଗାଣ ହେଲେ ଜଳଯୋଗାଣ ସମସ୍ୟାର ସମାଧାନ ସହ ମରୁଡ଼ି ଆଶଙ୍କା କମିଯାଆନ୍ତା। ମାତ୍ର ବିଦ୍ୟୁତ୍ ବଳକା ରାଜ୍ୟ ବୋଲି ଓଡ଼ିଶା ବାରମ୍ବାର କହିଆସୁଥିବା ବେଳେ ଆମର ମାତ୍ର 3% ଚାଷୀ ଚାଷ କାମରେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି। ନେସ୍କୋ ଅଧୀନରେ 23,857, ୱେସ୍କୋ ଅଧୀନରେ 50,436, ସାଉଥକୋ ଅଧୀନରେ 20,850 ଏବଂ ସେସୁ ଅଧୀନରେ 19,692 ଚାଷୀ ଚାଷ କାମରେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି। ଚାଷୀଙ୍କୁ ପ୍ରୋତ୍ସାହନ ପାଇଁ ସରକାର ବହୁ ଯୋଜନା କରୁଥିବା ବେଳେ ଜମିକୁ ପହଞ୍ଚି ପାରୁନି ବିଦ୍ୟୁତ୍। ବାସ୍ତବିକ କ୍ଷେତ୍ରରେ ଚାଷୀ ଏବଂ ଚାଷ କ୍ଷେତ୍ରକୁ ସରକାର ଅବହେଳା କରୁଥିବା କହିଛନ୍ତି ବିରୋଧୀ।
ଏଥିରୁ ଯାହା ଜଣାପଡ଼ୁଛି, ଚାଷୀମାନେ ସେଇଥିପାଇଁ ଯେଉଁଟା କହୁଛନ୍ତି ଯେ ଆପ୍ଲାଏ କରୁନାହାନ୍ତି। କାହିଁକି ଆପ୍ଲାଏ କରିବେ? ଜଳ ମାଡ଼ୁନି, ଜଳ କର ଦେଉଛନ୍ତି। ଆଉ ଗୋଟେ ଖୁଣ୍ଟ ଠିଆ କରିଦେଇକି ଦୁଇଟା ତାର ଟାଣିଦେବେ, ତାପରେ ଦେଖିଲାକୁ ବିଜୁଳି ନା କୁଆଡ଼େ ଗଲାଣି ହୁଗୁଳି।
ଓଡ଼ିଶାରେ ହେଉଛନ୍ତି 80 ଭାଗ ହେଉଛନ୍ତି ଚାଷୀ ଏବଂ 80 ଭାଗରୁ ବର୍ତ୍ତମାନ ସୁଦ୍ଧା ମାତ୍ର 2.87%, ମାନେ 3% ବି ନୁହଁ, ଯିଏକି ବିଦ୍ୟୁତ ବ୍ୟବହାର କରୁଛନ୍ତି ଓଡ଼ିଶା ଚାଷୀମାନେ।
ଯାହାଦ୍ୱାରା କି ଆପଣ ଛତିଶଗଡ଼ ଦେଖିବେ, ଆପଣ ମଧ୍ୟପ୍ରଦେଶ ଦେଖିବେ, ଆପଣ ଆନ୍ଧ୍ରପ୍ରଦେଶ ଦେଖିବେ, ତେଲେଙ୍ଗାନା ଦେଖିବେ, ପ୍ରତ୍ୟେକ ଚାଷୀ ମୋଟର ବସେଇକିରି ଦୁଇଟି ଫସଲ କରୁଛନ୍ତି।
କୃଷି କ୍ଷେତ୍ରକୁ ବିଦ୍ୟୁତ୍ ଯୋଗାଣ ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ 117 ଗୋଟି ସ୍ୱତନ୍ତ୍ର 11 କେଭି ଫିଡର ନିର୍ମାଣ କରୁଛନ୍ତି। ସେଥିମଧ୍ୟରୁ 60 ଗୋଟି ଫିଡରର କାର୍ଯ୍ୟ ସରିଥିବା ବେଳେ 57 ଗୋଟି ଫିଡର କାମ ଚାଲିଛି। ହେଲେ କୃଷି କ୍ଷେତ୍ରକୁ ବିଦ୍ୟୁତ୍ ଯୋଗାଣରେ ଜାତୀୟ ହାର 8% ଥିବା ବେଳେ ରାଜ୍ୟରେ 3% ରହିଛି। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ କୃଷିର ପ୍ରୋତ୍ସାହନ ପାଇଁ କୃଷି ଉପଭୋକ୍ତାମାନଙ୍କୁ ୟୁନିଟ୍ ପିଛା ରିହାତି ଦରରେ 1 ଟଙ୍କା 50 ପଇସା ନିର୍ଦ୍ଧାରଣ କରାଯାଇଛି ଏବଂ ଯେଉଁ ଚାଷୀ ଜମିକୁ ବିଦ୍ୟୁତ୍ ସଂଯୋଗ ନେବାକୁ ଚାହିଁବେ ତାଙ୍କୁ ସରକାର କନେକ୍ସନ ଯୋଗାଇ ଦେଉଛନ୍ତି।
ଏମିତି କାହାକୁ ବାଧ୍ୟବାଧକତା କରିକି ସବୁ ଚାଷ ଜମିରେ ଆମେ ଇଲେକ୍ଟ୍ରିକ୍ ଲଗେଇଦେବୁ ସେ କଥା ନୁହେଁ। ଯଦି ଆପଣଙ୍କ ଜମି ଅଛି, କ୍ଲଷ୍ଟର ଜାଗାରେ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ମଟର ନାହିଁ, ମଟର ବସିବା ପାଇଁ ଚାହୁଁଛନ୍ତି, କନେକ୍ସନଟା ଆଉ ସୁଲଭ ମୂଲ୍ୟରେ ଇଲେକ୍ଟ୍ରିକ୍ ଦେବା ପାଇଁ ସରକାର ବାଧ୍ୟତାମୂଳକ। ତ ଯେଉଁମାନେ ସେ ସ୍କିମ୍ ଆଭେଲ୍ କରିବେ ସେମାନେ ପାଇବେ।
ଆମ ରାଜ୍ୟରେ 3% ଚାଷୀ ଚାଷ କାମରେ ବିଦ୍ୟୁତ୍ ବ୍ୟବହାର କରୁଥିବା ବେଳେ ଆନ୍ଧ୍ରରେ 24%, ପଶ୍ଚିମବଙ୍ଗରେ 3%, ଛତିଶଗଡ଼ରେ 13.91%, ଝାଡ଼ଖଣ୍ଡରେ 0.7% ଚାଷୀ ଚାଷ କାମରେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଆମରି ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।